ଅଶୁଭ ଏହି ଦିନର ମଙ୍ଗଳବାର 3 ତାରିଖରେ ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାରେ ପଡ଼ିବ କଳାର ଛାୟା। ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏହି ବଡ଼ ଗ୍ରହଣ ଲାଗିବାକୁ ଯାଉଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖିଲେ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟରେ ହେବ। ହୋଲି ଦିନ ଚନ୍ଦ୍ରଗ୍ରହଣ ଏହି ଦିନ ଅଶୁଭ ପଡ଼ିଥିବାରୁ ରାହୁରେ ପଡ଼ିବ ଚନ୍ଦ୍ରଗ୍ରହଣ ପ୍ରଭାବ। ସବୁଠାରୁ ବଡ଼ କଥା ହେଉଛି, ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଦୋଳ ପୂର୍ଣ୍ଣିମାରେ ପଡ଼ୁଥିବାରୁ ହୋଲି ଉତ୍ସବ ଗୋଟେ ଦିନ ଆଗକୁ ବଢ଼ିବ। ମାର୍ଚ୍ଚ 3ରେ ପଡ଼ୁଥିବା ହୋଲି ଉତ୍ସବ ମାର୍ଚ୍ଚ 4 ତାରିଖରେ ପାଳନ କରାଯିବ। ହୋଲିକା ଦହନ ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେଲେ ବି ଏହା 3 ତାରିଖରେ ରଙ୍ଗ ଖେଳ ନ ହୋଇ 4 ତାରିଖରେ ପାଳନ କରାଯିବ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିଥିବାରୁ ପୁରୀକୁ ଏହି ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପରଠୁ ଦେବନୀତି ନିଷେଧ ରହିବ କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ପୁରା ସମୟ। ଚନ୍ଦ୍ରଗ୍ରହଣ ଆରମ୍ଭ ଦିନ 3ଟା 20 ମିନିଟ୍, ଗ୍ରାସ ସମୟ ଅପରାହ୍ନ 4ଟା 34 ମିନିଟ୍। ଚନ୍ଦ୍ରଗ୍ରହଣ ମଧ୍ୟମ 5ଟା 4 ମିନିଟ୍, ଗ୍ରାସ ଶେଷ 5ଟା 33 ମିନିଟ୍। ଗ୍ରହଣ ଶେଷ ସନ୍ଧ୍ୟା 6ଟା 47 ମିନିଟ୍, ଗ୍ରାସ ସମୟ 59 ମିନିଟ୍। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଘାତକାଳ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ତେଣୁ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ମଙ୍ଗଳବାର ସକାଳ 6ଟା 20ରେ ଘାତ କାଳ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 46 ଘାତ କାଳ ଶେଷ ହେବ। ତେଣୁ ଏହି ସମୟ ମଧ୍ୟରେ ଦେବପୂଜା, ଖାଇବା ପିଇବା ନ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।